ଠିକ ଅଛି, ତାହେଲେ ଏଇଟା ଆମେ ଅପେକ୍ଷା କଲୁ।
ହୟୋ, ଏ ତମେ କୋଉ ବିକା ଚଣ୍ଡାଳ ଲୋକ କି? ଆଉ ମୁଁ ଭାବୁଛି ଏଇମାନଙ୍କ ପାଇଁ ଦେଶ ଆଗେଇ ପାରୁନି, ମତେ ଲାଗୁଛି ତମରି ପାଇଁ ଦେଶ ଆଗେଇ ପାରୁନି। ଆଉ ନା ବ୍ୟାଙ୍କରୁ ଯିଏ ଯେତେ ଲୋକ ଟଙ୍କା ନେଲେ ତମେ ଲୋକଙ୍କ ବାସ ଉଚ୍ଛନ୍ନ କରୁଛ।
କ'ଣ ବାସୋଛନ କରିବା କଥା କହିଲଣି? ଆରେ ବାସୋଛନ କରିବା କଥା କ'ଣ କହିଲ?
କରୁଛ।
ମୋର ଯେତେବେଳେ ବାସୋଛନ ଅବସ୍ଥା ତମ ପିଠିରେ ପଡ଼ିବ।
କଣ?
ବ୍ୟାଙ୍କ ମ୍ୟାନେଜର କହିଛନ୍ତି 15 ଲକ୍ଷ ଟଙ୍କା ନଚେତ ଘରର ଚାବି, ଦୁଇଟା ଭିତରୁ ଗୋଟା ନଦେଲେ ମୋତେ କୋରାପୁଟ ଟ୍ରାନ୍ସଫର କରିଦେବେ। ସେତେବେଳେ ମୋ ପିଠିରେ ପଡ଼ିବ।
ଓ, ତମେ କି ବ୍ୟାଙ୍କ ମ୍ୟାନେଜର ଦେଖୁଛ? ଏଇ ଏକା ଅଫିସରେ ଚାକିରି କରିଛ, ତମେ ତାକୁ ବୁଝେଇ ଦେଇପାରିବନି? ଏ ଲୋକଙ୍କ ବାସ ଉଚ୍ଛନ୍ନ କରିବ।
ହଇ ହୋ, ତମେ କିଭଳିଆ ଲୋକ ମୁଁ ତ ଜାଣିପାରୁନି। ଟିକେ ଆଗରୁ ମୁଁ 7 ଦିନ ସମୟ ଦେଲା ବେଳକୁ ତମେ 7 ଘଣ୍ଟା ସମୟ ଦେବାକୁ ରାଜି ନଥିଲ। କ'ଣ ଚଟକିନି ଓଲଟି ପଡ଼ିଲଣି? ଓହୋ, ବୁଝିଲି ବୁଝିଲି।
କଣ ବୁଝିଲା?
ଏମାନେ ଏଠୁ ଚାଲିଗଲେ ତମ ଟଙ୍କାଟା ତମେ ପାଇବନି ଆଉ, ସେଇଥିପାଇଁ ଚଟକିନି ଓଲଟି ପଡ଼ିଲ ଆଉ।
ହଁ ହଁ, ତମେ ଜାଣିନ ଜମା ନା କଣ କିଛି ଶୁଣିବୁ?
କିନ୍ତୁ କିଛି ଶୁଣିବିନି, ମୁଁ ଆସିଛି ମାନେ ଚାବି ନେଇକି ଯିବି, ତା ନହେଲେ
ତା ନହେଲେ ମୁଁ ଭାସି ଯିବି ସାର୍। ମଉସା, ମଉସା, ମତେ ଦେଖୁଛନ୍ତି କଣ? ବ୍ୟାଙ୍କ ସାର୍ଙ୍କୁ ଟିକେ ଆମ ବିଷୟରେ ବୁଝାନ୍ତୁ, ତା ନହେଲେ ଆମେ ଭାସି ଯିବୁ ମଉସା।
ଏ ର, ମୁଁ ବ୍ୟାଙ୍କ ସାର୍ଙ୍କୁ ବୁଝେଇବି ଯେ ମୁଁ ଜାଣିପାରିଲିନି ମା ତମେ କିଏ।
ମଉସା, ମୁଁ ବିଶ୍ୱନାଥ ପାଇକରାଙ୍କ ସାନ ଝିଅ କିରଣ ବଡ଼ ଭଉଣୀ ଗ୍ରହଣ।
ଗ୍ରହଣ।
ହଁ ସାର୍, ମୁଁ ଗ୍ରହଣ ତିଥିରେ ଜନ୍ମ ହୋଇଥିଲି ପରା।
ଆଚ୍ଛା ଆଚ୍ଛା।
ମୋର ଅବସ୍ଥା ଦେଖି କଣ କିଛି ବୁଝିପାରୁନାହାନ୍ତି?
ଆହାରେ, ଇଏ କି ଅବସ୍ଥା! ଏ ପରିସ୍ଥିତିରେ କ'ଣ ରାଷ୍ଟ୍ର ନିର୍ମାଣ ହେଇପାରିବ?
ନାଇଁ, ମୁଁ କ'ଣ କହୁଥିଲି କି କିରଣର ବଡ଼ ଭଉଣୀ।
ଅଛି ଅଛି ମଉସା। 5 ବର୍ଷ ପୂର୍ବରୁ ମୋ ବାପା ବହୁତ ଧୁମଧାମରେ ମୋ ବାହାଘର କରିଥିଲେ। ଆମର ଏ କୋଠା ଘର ଦେଖି ମୋ ଶାଶୁଘର ଲୋକ ମୋତେ ବୋହୂ କରି ନେବାକୁ ରାଜି ହେଇଗଲେ।
ହଁ,
କେତେ କ'ଣ ପାଇବାକୁ ଆଶା ରଖିଥିଲେ ସେମାନେ। ହେଲେ ମଉସା, କିଛି ପାଇବା ତ ଦୂର କଥା, ଏ ମୋ ବାପା ଆଜି ଯାଏଁ ତାଙ୍କ ଜ୍ୱାଇଁକି ପୁନେଇ ଖାଇବାକୁ ଡାକିଲେନି।
କିରେ, କେତେ କୃତଘ୍ନ ମୋ ପାଇଁ। ବ୍ୟାଙ୍କ ଲୋନ ନ ସୁଝିଲ ନାହିଁ, ତାହେଲେ ଝିଅ ଜ୍ୱାଇଁକି ଘରକୁ ଡାକିବନି?
ନାଇଁ, ମୁଁ କ'ଣ କହୁଥିଲି କି କିରଣର ବଡ଼ ଭଉଣୀ ଠିକ୍ ସେଇ ମୁହଁ ସେଇ ଆଖି।
ମଉସା, ଆମେ ଦି ଜଣ ପରା ଯାଆଁଳା ଭଉଣୀ।
ଓ ଶଳା, ଏ ଘରକୁ ମୁଁ 10 ବର୍ଷ ହେଲା ଯିବା ଆସିବା କରୁଛି, କିରଣର ଗୋଟେ ଯାଆଁଳା ଭଉଣୀ ଅଛି, ମୁଁ ଏକଥା ଜାଣିନି।
ଜାଣିଥିଲେ କ'ଣ କରିଥାନ୍ତ? ହାଁ, ଜାଣିଥିଲେ କ'ଣ କରିଥାନ୍ତ? ଗୋଟେ ରାଷ୍ଟ୍ର ଧ୍ୱଂସ ହେବାକୁ ବସିଲାଣି, ଟିକେ ବ୍ରେକ୍ ଦେଇପାରୁନ? ଆଚ୍ଛା ଭଉଣୀ,
ସାରେ,
କ'ଣ ହେଇଛି ଟିକେ କହିଲ, କ'ଣ ହେଇଛି କୁହ।
କଣ ଆଉ କହିବି ସାରେ।
କୁହ କୁହ।
ସାରେ, ସିଏ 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 ମୋ
ହଁ, ସିଏ ସିଏ କିଏ? ଓହୋ, ଭେଣେଇ ଭାଇ। କାଇଁ,
ସେ ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି।
କୋଉଠି କୋଉଠି କୋଉଠି? ଭେଣେଇ ଭାଇ, ଭେଣେଇ ଭାଇ।
ସାରେ ସାରେ ସାରେ, ସେ ଆସିନାହାନ୍ତି।
ଆଉ
ସେ ଛକ ଜଳଖିଆ ଦୋକାନରେ ମିଠା କିଣୁଛନ୍ତି।
ଓହୋ,
ମତେ ଆଗେ ଘରକୁ ପଠେଇଦେଲେ। ଆପଣ କହିଲେ ସାର୍, ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛନ୍ତି। ସିଏ ଯେତେବେଳେ ଏଠି ପହଞ୍ଚି ଶୁଣିବାକୁ ପାଇବେ ତାଙ୍କ ଶ୍ୱଶୁର ଲୋନ ସୁଝି ନ ପାରିବାରୁ ଆପଣ ତାଙ୍କ ଘରେ ତାଲା ପକେଇ ଦେଇଛନ୍ତି, ସେତେବେଳେ ମୁହଁ କାହାକୁ ଦେଖେଇବି ସାର୍? ମୁଁ ସତ କହୁଛି ସାର୍, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନା, ମତେ କାହିଁ ସନ୍ଦେହ ଲାଗୁଛି, କିରଣର ବଡ଼ ଭଉଣୀ ଆସିଲା କୋଉଠୁ?
ଶୁଣ, ସେତେବେଳେ ସେ ଗୋଟିଏ କଥା ଘୋଷି ଚାଲିଛ, କିରଣର ବଡ଼ ଭଉଣୀ ନା କ'ଣ ତା ଭୂତ?
ସାରେ ସାରେ ସାରେ, ତାଙ୍କ ଉପରେ ଆଉ ରାଗନ୍ତୁନି। ମଉସାଙ୍କର ଟିକେ ବୟସ ଅଧିକ ହେଇଗଲାଣି ତ, ସେଇଥିପାଇଁ ତାଙ୍କ ସ୍ମରଣ ଶକ୍ତି କମିଗଲାଣି।
ହଁ,
ମଉସା, ମନେ ପକେଇଲେ, ଆମେ ଯେତେବେଳେ ଛୋଟ ଥିଲୁ ଆପଣ ଆମ ଘରକୁ ଯାଉନଥିଲେ?
କୋଉ କଥା? ହଁ,
ଆମ ହାତରେ ଚକୋଲେଟ୍ ଦଉନଥିଲେ?
କେତେ କେତେ
10 10 10ଟା, 10 10ଟା।
ଏ ହେ, ଏତେବେଳେ ଚିହ୍ନିଲି, ଏ ତୁ କିରଣର ବଡ଼ ଭଉଣୀ ଗ୍ରହଣ ରେ।
ଦେଖିଲେ ସାର୍?
ପିଲାଦିନେ ମୁଁ ତତେ କେତେ କାଖେଇଛି, କେତେ ଗେଲ କରିଛି, ଏ ସାଇକେଲରେ ନେଇକରି ସ୍କୁଲରେ ଛାଡ଼ିଛି। ତୁ ୟା ଭିତରେ ଏତେ ବଡ଼ ହେଇକିରି ଦେଶକୁ ଆଗେଇ ନେଇଗଲୁଣି, ମୁଁ
ସାର୍ ଦେଖନ୍ତୁ
ମନେ ପଇଲାଟି?
ଜାଣିପାରିଲି।
ଆଉ ସେତେବେଳେ କହୁଥିଲ କିରଣର ବଡ଼ ଭଉଣୀ ନାହିଁ।
ଏ ସେତେବେଳେ ସେ କ'ଣ ସେ କଥା କହୁଥିଲା, ଏଇ ଚକୋଲେଟ କଥା କହିବାରୁ ମନେ ପଡ଼ିଗଲା। ଏ ମା, ଇଏ କଥା କ'ଣ ଇଏଠୁ ଗଲା ପରେ,
ମଉସା।
କ'ଣ?
ନାଇଁ ସିଏଠୁ ଗଲା ପରେ ବାପାଙ୍କୁ କହି ମୋ ଟଙ୍କା ଦେବାଟା ବ୍ୟବସ୍ଥା କରିବୁ।
ହଁ ମଉସା।
ବ୍ୟାଙ୍କ ଏତେ କରିଛ, ଦେଖା ହବ।
ହଁ, ଚାଲ। ନା, ମଣିଷଟା ନା ଭୂତଟେ? ତମର କି ଅବସ୍ଥା! ଏ ପରିସ୍ଥିତିରେ ସେ ଟଙ୍କା କଥା କହୁଛି କେମିତି?
କ'ଣ କରିବା ସାର୍, ମଣିଷ ପରିସ୍ଥିତିର ଦାସ। ଆପଣ ତ ପୁଣି ଆମ ଘରେ ତାଲା ପକେଇବାକୁ ଆସିଥିଲେ।
ଚଣ୍ଡାଳ, କ'ଣ କରିବାକୁ ଯାଉଥିଲୁ ରେ? କ'ଣ କରିବାକୁ ଯାଉଥିଲୁ? ଏ ଅବସ୍ଥାରେ ଝିଅ 5 ବର୍ଷରେ ବାପ ଘରକୁ ଫେରିଛି, ସାଙ୍ଗରେ ବାବୁ ଜୁଆଇ ଆସିଛନ୍ତି, ପୁଣି ମୁଁ ଏ ଘରେ ତାଲା ପକାଇବି? ନୋ, ନେଭର, କ୍ୱାଇଟ୍ ଅସମ୍ଭବ।
ସାରେ, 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 ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ସାର୍, ତା ନହେଲେ ଆପଣଙ୍କର ଟ୍ରାନ୍ସଫର ହେଇଯିବ।
ହେଇଯାଉ।
ହଁ?
ହେଇଯାଉ, ମୋ ଟ୍ରାନ୍ସଫର ହେଇଯିବ, ମୋ ଚାକିରି ତ ଚାଲିଯିବନି, ହେଇଯାଉ।
ସାରେ, ସାର୍, ଆପଣ ମହାନ। ଆପଣଙ୍କ ଋଣ ମୁଁ ଏ ଜନ୍ମରେ ସୁଝି ପାରିବିନି ସାର୍। ଖାଲି ଏ ଜନ୍ମ କ'ଣ, ମୋ ସାତ ଜନ୍ମ ଗଲେ ବି ସୁଝି ପାରିବିନି।
କାନ୍ଦନି, କାନ୍ଦନି ନା, କାନ୍ଦନି, ତମେ କାନ୍ଦିଲେ ମୁଁ କାନ୍ଦିବି। ହଁ, ମୁଁ କହୁଛି, ସତ କହୁଛି, କାନ୍ଦିବି।
ସତ କହୁଛନ୍ତି?
ମୁଁ କଥା ଦଉଛି, ଏ ରାଷ୍ଟ୍ର ନୂଆ ଆଲୋକ ନ ଦେଖିବା ଯାକେ ମୁଁ ଟଙ୍କା ମାଗିବିନି, କିଏ ଘରେ ତାଲା ପକେଇବିନି, କି ଜ୍ୱାଇଁ ବାବୁକୁ ଏ ବିଷୟରେ କିଛି କହିବିନି। ରାଷ୍ଟ୍ରପତି ଟିକେ ଧ୍ୟାନ ଦଉଥିବ।
ହଁ ସାର୍।
ଭଲରେ ଖିଆ।
ରାଷ୍ଟ୍ର ନୂଆ ଆଲୋକ ନ ଦେଖିବା ଯାଏ ଟଙ୍କା ମାଗିବାକୁ ଆସିବେନି। ଓହୋ, ମଣିଷ ବି 5 ମାସ ଯାଏଁ ରିଲାକ୍ସ। ଉଠ ରାଷ୍ଟ୍ର, ଏବେ ନୂଆ ଆଲୋକ ଦେଖିବାର ସମୟ ହେଇଗଲା, ଏବେ ଉଠ। ଓହୋ, ଛି।
Eastern Opera, Eastern Opera.